ଏଇ ଝିଅଟିକୁ ଭଲ ଭାବରେ ଦେଖନ୍ତୁ, ପୋଲିସ ଆକୁ ଧରି ନେଉଛି କାହିଁକି? 23 ବର୍ଷୀୟ ଏଇ ଯୁବତୀ କ'ଣ କରିଥିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ତାଙ୍କ ମୁଣ୍ଡକୁ ପିଶାଚ ଚଢ଼ିଥିଲା କି? 23 ବର୍ଷୀୟ ଯୁବତୀ ନିଜ ମାଆକୁ ଖଣ୍ଡ ଖଣ୍ଡ କରି ହାଣି ପକାଇଛନ୍ତି। ନିଜର 55 ବର୍ଷୀୟ ମାଆକୁ ହତ୍ୟା ଅଭିଯୋଗ ପୋଲିସ ମଧ୍ୟ ଆଣିଛି। ଅଭିଯୋଗ ହୋଇଛି ଯେ ସେ ତାଙ୍କ ମାଆକୁ ହତ୍ୟା କରି ଛୋଟ ଛୋଟ ଖଣ୍ଡ କରି 2 ମାସ ହେଲାଣି ଘରେ ଲୁଚାଇ ରଖିଥିଲେ। ପୋଲିସ ସେହି ଘରର ଆଲମାରି, ବାଥରୁମ୍ ଏବଂ ପାଣି ଡ୍ରମ୍ରୁ ମହିଳାଙ୍କ ଶବ ମିଳିଛି। ଏନେଇ ଝିଅକୁ ମଧ୍ୟ ଗିରଫ କରାଯାଇଛି। ତେବେ ମଙ୍ଗଳବାର ଦିନ ତାଙ୍କ ପଡ଼ୋଶୀଙ୍କ ମୃତ ବୀଣାଙ୍କ କବାଟ ବାଡ଼େଇଥିଲେ, ହେଲେ କେହି ନ ଖୋଲିବାରୁ ପୋଲିସ ଏବଂ ପରିବାର ବନ୍ଧୁକୁ ଡକାଇଥିଲେ। ଏହାପରେ ପୋଲିସ କବାଟ ଭାଙ୍ଗି ପଶିବା ପରେ ଝିଅ ରିମ୍ପଲକୁ ପାଇଥିଲେ। ଏହାପରେ ତାଙ୍କ ସମ୍ପର୍କୀୟ ରିମ୍ପଲକୁ ତାଙ୍କ ମାଆଙ୍କ ବିଷୟରେ ପଚାରିଥିଲେ। ହେଲେ ସେ ପ୍ରଥମେ କହିଲେ, ମୋ ମା ଖଟ ଉପରେ ଶୋଇଛି। ଖଟରେ କମ୍ବଳ ତଳେ ଦେଖିଲା ବେଳକୁ ଖାଲି ତକିଆ ହିଁ ଥିଲା। ଏହାପରେ ରିମ୍ପଲ ପୁଣି କହୁଛନ୍ତି ସେ ଦୂର ସମ୍ପର୍କୀୟ ଘରକୁ ଯାଇଛନ୍ତି। ଏକଥା ଶୁଣି ସମ୍ପର୍କୀୟ ଏବଂ ପୋଲିସର ବହୁତ ସନ୍ଦେହ ହେଲା। ଏହାପରେ ରିମ୍ପଲକୁ ପୋଲିସ ଷ୍ଟେସନ ନେଇଗଲେ ଏବଂ ରିମ୍ପଲକୁ ପଚାରିବାରୁ ରିମ୍ପଲ ନିଜେ ସତ କହିଲା। ଆପଣମାନେ ଥରେ ଭାବନ୍ତୁ, ଯେଉଁ ମା ଝିଅଟିକୁ ଜନ୍ମ ଦେଇଥିବ, କେତେ ଖୁସିରେ ଲାଳନ ପାଳନ କରିଥିବ। ଆଜିକି 23 ବର୍ଷ ହେଲାଣି ଏଇ ମା ଝିଅଟିକୁ ବଡ଼ କରିଛି, ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛି ତାର ବୁଝିଛି। ହେଲେ ଝିଅ ମୁଣ୍ଡରେ ଏମିତି ପିତ୍ତ ଚଢ଼ିଛି, ମାଆକୁ ଲାଷ୍ଟକୁ ଖଣ୍ଡ ବିଖଣ୍ଡିତ କରି ହାଣି ପକାଇଲା। ଏହି ଖବର ଆମେ ପଢ଼ିଲେ ମଧ୍ୟ ଆମ ରୁମ ଟାଙ୍କୁରି ଉଠୁଛି। ଝିଅର ହାତ କେମିତି ଗଲା? ଯେଉଁ ମା ନିଜ ଝିଅର ସବୁ କଥା ବୁଝେ, ସେଇ ମାଆକୁ ଲାଷ୍ଟକୁ ଖଣ୍ଡ ବିଖଣ୍ଡିତ କରି ହାଣି କେଉଁଠି ୱାସିଂ ମେସିନ୍ ଭିତରେ, କେଉଁଠି ବାଥରୁମ୍ ଭିତରେ ରଖିଥିଲା। ତାପରେ ପୋଲିସ ସୂଚନା ପାଇଲା। ଏହାପରେ ରିମ୍ପଲ ଆଉ କିଛି କହୁନି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କ'ଣ ପାଇଁ ରିମ୍ପଲ ମାରିଲା। ତେଣୁ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ।